ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ମୋ ପୁଅ ପାଇଁ ଏ ଦିଟା ଚକା ନେଇକି ଆସିଛି। ଏ ଦେଖନ୍ତୁ, ଚକା ଦିଟା ନେଇକି ଆସିଛି ବଜାରରୁ। ଏଇ ଚକା ଦିଟା ମୋ ପୁଅର ଏଇ ଯୋଉ ସାଇକେଲରେ ଏଠି ଲଗେଇବି। ଏଇଠି ଦେଖିପାରୁଥିବେ ଆପଣ, ଏଇଠି ମୋ ସାଇକେଲରେ ଲଗେଇବି ମୋ ପୁଅର। ଆଉ ବର୍ତ୍ତମାନ କାରଣ ଆଜି ସେ ଆସିବ, ସେ ଗାଁକୁ ଯାଇଥିଲା ଯେ ବହୁତ ଦିନ ହେଲା ଗାଁକୁ ଯାଇଥିଲା, ନଥିଲା ସେ। ଆଉ ଆଜି ସନ୍ଧ୍ୟାବେଳକୁ ସେ ଆସିବ, ଗାଁରୁ ଫେରିବ। ରଜ ଛୁଟିରେ ସମସ୍ତେ ଯାଇଛନ୍ତି। ଯଦି ଆପଣ ସେ ଭିଡ଼ିଓଟା ଦେଖିନଥିବେ, ତେବେ ଆପଣ ଡେସ୍କ୍ରିପସନରେ ଲିଙ୍କରେ ଦେଇଛି, ଆପଣ ସେ ଭିଡ଼ିଓଟା ଦେଖିଦେବେ। ବର୍ତ୍ତମାନ ଆଜି ମୁଁ ଏଇ ଚକଟା ଲଗେଇକି ରେଡି କରିବି, କାରଣ ଆସିଲେ ସେ ଖେଳିବ, ନହେଲେ ସେ ଯୋଉ ରାଗ ରାଗୁଛି, ବହୁତ ଦୁଷ୍ଟ ହଉଛି। ତ ସାଇକେଲ ଦେଖନ୍ତୁ, ସେ କେମିତି ଭାଙ୍ଗିକି ପକେଇଛି। ତେଣୁକରି ଆପଣ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଆଜି ବନଉଛି। ଦିଟାଙ୍କ ଚକା ଲଗେଇବି। ଆଉ ଦେଖନ୍ତୁ, ଘରେ କେହି ନାହାନ୍ତି, ଆପଣ ଦେଖିପାରୁଥିବେ ଘରେ କେହି ନାହାନ୍ତି। ଆଉ ଆପଣ ରୁହନ୍ତୁ ଭିଡ଼ିଓରେ, ମୁଁ କମ୍ପ୍ଲିଟଲି ଦେଖେଇବି ଆପଣଙ୍କୁ।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୁଁ ଫୁଲ୍ ରେଡି କରିଦେଲି ମୋ ପୁଅର ସାଇକେଲ, ଚକା ଲଗେଇଦେଲି। ଆପଣ ଦେଖିଲେ ଭିଡ଼ିଓଟି କିପରି ଲାଗିଲା, କୃପୟା ଦୟାକରି ଆପଣ ଆପଣଙ୍କର କମେଣ୍ଟରେ ବକ୍ସ ବନେଇବେ, ମାନେ ମୋ କମେଣ୍ଟରେ ବକ୍ସରେ କହିବେ। ଆଉ ଯଦି ଭଲ ଲାଗିଲା, ଦୟାକରି ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ। ଠିକ୍ ଅଛି ସାଙ୍ଗ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।